ଅଲିମ୍ପିଆନ ଦୂତି ଚାନ୍ଦଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ। ସୋସିଆଲ ମିଡିଆ ସହ ବ୍ୟକ୍ତିଗତ ମେସେଜ କରି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଦୂତି। ଏନେଇ ନିଜର ଫେସବୁକ୍ ପେଜ୍ରେ ଉଲ୍ଲେଖ କରିଛନ୍ତି ଏହି ଅଲିମ୍ପିଆନ। ଏସିଆନ୍ ଚାମ୍ପିଅନସିପ୍ ପାଇଁ ରାଜ୍ୟ ବାହାରେ ଥିବାରୁ ଏ ବାବଦରେ କୌଣସି ଏଫଆଇଆର୍ କରିନାହାନ୍ତି। ତେବେ ଏ ଦିଗରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଅଲିମ୍ପିଆନ ଦୂତି ଚାନ୍ଦଙ୍କୁ ଦୁର୍ବ୍ୟବହାର, ସୋସିଆଲ ମିଡିଆରେ ଦୁର୍ବ୍ୟବହାର। ପ୍ରଥମେ ବିବାହ ପାଇଁ ନିବେଦନ, ବିଫଳ ହେବା ପରେ ଅଶାଳୀନ ମନ୍ତବ୍ୟ। ଓଡ଼ିଆ ସ୍ପ୍ରିଣ୍ଟର ଅଲିମ୍ପିଆନ ଦୂତି ଚାନ୍ଦଙ୍କୁ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ସାଇଟ୍ ଫେସବୁକ୍ ମେସେଞ୍ଜରରେ ଦେଇଛି ଅଶାଳୀନ ମନ୍ତବ୍ୟ। ବିବାହ ପ୍ରସ୍ତାବ ଦେଇ ବିଫଳ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରାୟ 6 ମାସ ହେଲାଣି ମେସେଞ୍ଜରରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ଦୂତି। ଏନେଇ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିବା ସହ ଏଭଳି ଅଶାଳୀନ ମନ୍ତବ୍ୟ ତାଙ୍କୁ ଦୁଃଖିତ କରିଥିବା କହିଛନ୍ତି ଦୂତି। ଘଟଣାରେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ ପାଇଁ ରାଜ୍ୟ ବାହାରେ ଥିବାରୁ ଘଟଣା ବାବଦରେ ଥାନାରେ ଲିଖିତ ଅଭିଯୋଗ କରିନଥିବା ସେ କହିଛନ୍ତି।
2017 ମସିହା ଅଗଷ୍ଟ 1 ତାରିଖରେ ସେ ମୋତେ, ଧୀରେନ୍ଦ୍ର ନାଥ ବୋଲି ଗୋଟେ ପିଲାଟେ ମୋତେ ପ୍ରପୋଜ କରିଥିଲା, କିନ୍ତୁ ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। କିନ୍ତୁ ସେ ମୋର ପ୍ରତ୍ୟେକ ପୋଷ୍ଟରେ ମୋତେ ସବୁବେଳେ ଖାଲି ଖରାପ କମେଣ୍ଟ ଦେଇଥିଲା, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲା SMS ମାଧ୍ୟମରେ। ଆଉ ଅତ୍ୟଧିକ ହେବାରୁ ମୁଁ ତାକୁ ଫେସବୁକ୍ରେ ଅପଡ଼େଟ୍ କଲି। ଅମାନୁଷିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ମୁଁ ଓଡ଼ିଶା ପୋଲିସ ଆସୋସିଏସନ୍ ଏତିକି ଅନୁରୋଧ କରୁଛି।
ଅଶାଳୀନ ମନ୍ତବ୍ୟ ଦେବା ପରେ ବ୍ୟକ୍ତି ଜଣକ ଦୂତିଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତାଙ୍କ ଫେସବୁକ୍ ହ୍ୟାକ୍ ହୋଇଥିବା ବ୍ୟକ୍ତି ଜଣକ କହିଛନ୍ତି। ତେବେ ଏହା କେତେ ଦୂର ସତ୍ୟ ତାହା ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପଟେ ଦୂତିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଏଫଆଇଆର୍ ଦେଇନଥିଲେ ବି ଦୂତି ନିଜ ଫେସବୁକ୍ ପେଜ୍ରେ ଘଟଣା ବାବଦରେ ଉଲ୍ଲେଖ କରିଛନ୍ତି। ତେଣୁ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି।
ସେଭଳିଆ ଜଣେ ଖେଳାଳିଙ୍କର ପ୍ରତି ସୋସିଆଲ ମିଡ଼ିଆର ଅପବ୍ୟବହାର କରାଯିବା, ତାଙ୍କ ପ୍ରତି ଅପମାନ ସୂଚକ ଜିନିଷ ଲେଖାଯିବା ଏବଂ ତାଙ୍କ ମନକଷ୍ଟ କଲା ଭଳିଆ କଥା କରାଯିବା, ଇଏ ନିହାତି ବଡ଼ ସାଂଘାତିକ ବ୍ୟାପାର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ପୂର୍ବରୁ ମଧ୍ୟ ଅନେକ କ୍ରୀଡ଼ାବିତ୍ଙ୍କ ନାଁରେ ସୋସିଆଲ ମିଡିଆରେ ଏଭଳି ଅଶାଳୀନ ମନ୍ତବ୍ୟ ଓ ଦୁର୍ବ୍ୟବହାର ଦେଖିବାକୁ ମିଳିଛି। କିନ୍ତୁ ଏ ଦିଗରେ ପୋଲିସ ପକ୍ଷରୁ ବିଶେଷ କରି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।